ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ସକାଳ, ଆଉ ଏକ ନୂଆ ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଠି ଦେଖନ୍ତୁ, ଆଡ଼େନିୟମ ଫୁଲ ଫୁଟିକି କେତେ ସୁନ୍ଦର ଦିଶୁଛି। ଆଉ ଏଇଠି ଦେଖନ୍ତୁ, ଆମର ସ୍ୱାମୀ ମହାଶୟ କେମିତି ପାଣି ସଂଗ୍ରହ କରୁଛନ୍ତି ଗଛରେ ଦେବା ପାଇଁ।
ଦେଖ, ଇଆଡ଼େ ପାଣି ଛିନା ହେଉଛି ଇନୋଭେଟିଭ ଆଇଡ଼ିଆରେ।
ଉପରେ ଗୋଟେ ଟାଙ୍କି ଓଭରଫ୍ଲୋ ହୋଇକି ତାର ପାଣି ତଳକୁ ଆସୁଛି, ତ ସେ ସେଇଠୁ ପାଣି ସଂଗ୍ରହ କରିକି ସବୁ ଗଛରେ ଦେବା ପାଇଁ ଆଣୁଛନ୍ତି। କାକୁଡ଼ି ଯେଉଁ ଫଳିଥିଲା, ସେ ଆଉ ବେଶୀ ବଡ଼ ହେବନି, ଏତିକିରେ ହିଁ ରହିବ ବୋଧେ। ତେଣୁକରି ଆଜି ଏଟାକୁ ତୋଳିକି ନେଇଯିବି ଭାବିଛି। ଟମାଟୋ ଗୋଟେ ବି ପାଚିକି ପୁରା ଲାଲ ହେଇଯାଇଛି, ସେଟାକୁ ମଧ୍ୟ ତୋଳିକି ନେବୁ। ଆଉ ଏଇଠି ଦରି ପଡ଼ିଛି, ଏକ୍ସରସାଇଜ୍ କରାହେବ କ'ଣ, ଏଠୁ ପାଣି ସଂଗ୍ରହ ଚାଲିଛି ଆଉ ଗଛରେ ଦିଆ ଚାଲିଛି। ଗଛରେ ଦେଇ ସାରିଲା ପରେ ଟିକେ ସମୟ ବସିକି ପ୍ରାଣାୟାମ କରିବା। ବରଗୁଡ଼ି ବି ବହୁତ ହେଇଗଲାଣି, କଖାରୁ ଫୁଲ ଗୋଟେ ବି ହେଇଛି। ଆଉ ଏଇଠି ଚାଲିଛି ମୋର ସକାଳ ଜଳଖିଆ ପାଇଁ ପ୍ରସ୍ତୁତି। ରାତିରୁ ମଟର ଚଣା ଭିଜେଇକି ରଖିଥିଲି, ଆଳୁ ଚୋପା ଛଡ଼େଇକି କାଟିକି ଧୋଇକି ଏ ଦୁଇଟାକୁ ଟିକେ ସିଝେଇ ଦେବି ପ୍ରେସରରେ। ତ ଆଜି ହେବ ଆଳୁ ମଟର ତରକାରୀ, ଆଉ ତା ସହିତ ହେବ ମାଣ୍ଡିଆ ଆଉ ସୁଜିର ଇଟଲି। ହିମୋଗ୍ଲୋବିନ୍ ଟିକେ କମ୍ ରହୁଛି ଲେଭଲ୍ ମୋର, ସେଥିପାଇଁ ମାଣ୍ଡିଆ ଖାଇବା ପାଇଁ ଡକ୍ଟର ଆଡ଼ଭାଇସ୍ କରିଛନ୍ତି। ତ ମାଣ୍ଡିଆକୁ ନେଇକି ଆଜି ମାଣ୍ଡିଆର ଇଟଲି ବନେଇବି। ସେଥିପାଇଁ ମାଣ୍ଡିଆ ଗୋଟେ ପ୍ୟାକେଟ୍ ନେଇଯାଇଛି, ଆଉ ସୁଜି ଟିକେ ସେଥିରେ ମିଶାଇ ଦେଇଛି, ଦହି ଟିକେ, ଲୁଣ, ସେସବୁ ମିଶାଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ମଝିରେ ମଝିରେ ଆବଶ୍ୟକ ଅନୁସାରେ ଟିକେ ଟିକେ ପାଣି ଦେଇଛି। ଆକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଏବେ ପୁରା ବ୍ୟାଟର୍ ପ୍ରିପେୟାର ହେଇଗଲାଣି। ତାକୁ ଟିକେ ଘୋଡ଼େଇକି କିଛି ସମୟ ରଖିଦେବି। ଏବେ ଯାଉଛି ଗୋଟେ ଇଟଲି ଛାଞ୍ଚରେ ଟିକେ ତେଲ ଦେଇକି ତାକୁ ଟିକେ ଭଲ ଭାବରେ ସବୁଆଡ଼େ ମିଶାଇ ଦେବି। ଆଉ ଏମିତି ସବୁଆଡ଼େ ଟିକେ ତେଲ ଲଗେଇଦେଲି। ତାପରେ ବ୍ୟାଟରଟାକୁ ଆଣିକି ଇଟଲି ଛାଞ୍ଚରେ ସବୁଥିରେ ଦେଇଦେଉଛି। ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଆଉ ମୁଁ ମଧ୍ୟ ଠିକ୍ଠାକ୍ ଅଛି। ଆଉ ଏ ସମୟରେ ତ ବେଳେବେଳେ ଟାୟାର୍ଡ଼ନେସ୍ ରୁହେ, ଟିକେ ଟିକେ ଦେହ ଏମିତି ଭଲ ଲାଗେନି, ତଥାପି ଦେଖିବାକୁ ଗଲେ ମୁଁ ଠିକ୍ ଅଛି। ଆପଣମାନଙ୍କର ଭଲ ପାଇବା ପାଇଁ ଭଲରେ ଅଛି, ବ୍ଲେସିଂସ୍ ପାଇଁ। ତ ଆଜି ଟିକେ ଫ୍ରି ଅଛି, କାହିଁକିନା ଆଜି ମୋତେ କିଛି ରୋଷେଇବାସ କରିବାର ନାହିଁ, କାହିଁକିନା ମିଷ୍ଟର ସାହୁଙ୍କର ପ୍ରୋଗ୍ରାମ୍ ଅଛି ବାହାରେ, ସେ ସେଇଠି ଖାଇବା ପିଇବା କରିବେ। ତ ମୁଁ ଜଣଙ୍କ ପାଇଁ କିଛି ନାହିଁ, ଭାତ ଡାଲି ଭଜା ଏମିତି ଯାହା ବି କରିଦେବି ସାଧା ସିଧା, ନହେଲେ ସବୁ ମିଶାଇକି ଗୋଟେ ଖେଚୁଡ଼ି ଭଳି ବି କରିଦେବି। ତ ମୋ ପାଇଁ ଚିନ୍ତା ନାହିଁ ମୋତେ, ସେଥିଲାଗି ଆଜି ଟିକେ ଫ୍ରି ହେଇକି ବସିଛି ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଦେଖୁଛନ୍ତି ମୋର ଭିଡ଼ିଓ, ବହୁତ ଖୁସି ଲାଗୁଛି ମୋତେ। ଏଇଭଳି ଭାବରେ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଏବେ ମୋର ପ୍ରେଗନେନ୍ସିର 7 ମନ୍ଥ କମ୍ପ୍ଲିଟ୍ ହେବାକୁ ଯାଉଛି। ତ ପ୍ରାୟ ସମସ୍ତେ ଏବେ ଗୋଟେ ନୂଆ ଟ୍ରେଣ୍ଡ ହେଇଗଲାଣି, ସମସ୍ତେ ଏବେ ମ୍ୟାଟର୍ନିଟି ସୁଟ୍ କରୁଛନ୍ତି। ତ ମୋତେ ବି ଟିକେ ଟିକେ ଇଚ୍ଛା ହେଉଛି ମ୍ୟାଟର୍ନିଟି ସୁଟ୍ ପାଇଁ, କିନ୍ତୁ ଟିକେ ହଜବେଣ୍ଡଙ୍କର ଟିକେ ଏସବୁ ପସନ୍ଦ ନୁହେଁ। ପସନ୍ଦ ନୁହେଁ ମାନେ ସେସବୁ ଏ ଜିନିଷକୁ ଅଯଥା କାହିଁକି ବେଶୀ ହାଇଲାଇଟେଡ଼ କରିବା ପାଇଁ ଚାହାନ୍ତିନି, କିନ୍ତୁ ମୋତେ ଟିକେ ଇଚ୍ଛା ହେଉଛି, ସେଥିପାଇଁ ମୁଁ ଟିକେ ପ୍ରିପେୟାର କରିଛି। ଭାବିଛୁ ଆମେ କୌଣସି ଏକ ରିସୋର୍ଟକୁ ଯାଇକି ସେଠି ଟିକେ ଫଟୋ ସୁଟ୍ କରିବୁ। ଏମିତି କିଛି କ୍ୟାମେରାମ୍ୟାନ୍ ହାୟାର କରିବାର ନାହିଁ, ଆମେ ନିଜେ ନିଜେ ହିଁ କ୍ୟାମେରା ମୋବାଇଲରେ ଫଟୋ ସୁଟ୍ କରିବୁ, ଭିଡ଼ିଓ ସୁଟ୍ କରିବୁ ବୋଲି ଭାବିଛୁ। ସେଥିପାଇଁ ମୁଁ ବି କିଛି ବେଶୀ ଆରେଞ୍ଜମେଣ୍ଟ କରୁନି କି ବେଶୀ କେମିତି ସପିଂ ଫପିଂ ବି କରୁନି। ଯାହା ବି ଘରେ ଅଛି ସେତିକି ଜିନିଷରେ ଖାଲି ଟିକେ ଯାଇକି ଟିକେ ଟାଇମ୍ ବି ସ୍ପେଣ୍ଡ ହେଇଯିବ, କାହିଁକିନା ବେବି ଆସିଲା ପରେ ଆମେ ଦୁଇ ଜଣ ବ୍ୟସ୍ତ ହେଇଯିବୁ ବେବି ପଛରେ। ଆଉ ତା ପୂର୍ବରୁ ସେଥିପାଇଁ ଟିକେ ନିଜେ ନିଜେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭାବିଛୁ, ସବୁ ପ୍ଲାନିଂ ଅଛି। କିନ୍ତୁ ଆପଣମାନେ ଜାଣିଛନ୍ତି, ଏଇ ମାସରେ ଦୁଇ ଦୁଇଟା ଗ୍ରହଣ ଗୋଟେ, ପରାଗ ଗୋଟେ ପଡ଼ୁଛି। ତେଣୁ ଟିକେ ସପ୍ତାହରେ ଟିକେ ଜଗି ରଖି ଚଳିବାର ଅଛି। ତ ସବୁ ଜିନିଷକୁ ଆଖି ଆଗରେ ରଖିବା, ରଖିକି ଦେଖିବା କ'ଣ ହେଉଛି। ତଥାପି ମୁଁ ଯାହା ପ୍ଲାନିଂ କରିଛି ତ ଆପଣମାନଙ୍କ ସହିତ ସେୟାର କରିବାକୁ ଭାବିଲି, କାହିଁକିନା ମୁଁ ଏମିତି ବି ସବୁବେଳେ ଏକଲା ଏକଲା ଘରେ ବସେ, କଥା ହେବା ପାଇଁ କେହି ନାହାନ୍ତି। ସେଥିପାଇଁ ମୁଁ ଭ୍ଲଗିଂ ଷ୍ଟାର୍ଟ କରିଦେଇଛି, ଯାହାଦ୍ୱାରା କି ମୁଁ ମୋ କ୍ୟାମେରା ତ ଆଟଲିଷ୍ଟ ରଖିକି ମୋତେ ଟିକେ ସାନ୍ତ୍ୱନା ମିଳୁଛି, ନାହିଁ ଯାହା ହଉ ମୁଁ କାହା ସାଙ୍ଗେ ଗୋଟେ କଥା ହେଉଛି, ମୋତେ ଟିକେ ଖୁସି ଲାଗୁଛି, ମୋ ମାଇଣ୍ଡ ବି ଫ୍ରି ହେଇଯାଉଛି ଆଉ ଭଲ ବି ଲାଗୁଛି, ଭିଡ଼ିଓ ବି ଅପଲୋଡ଼ ହେଇଯାଉଛି ୟୁଟ୍ୟୁବରେ। ତ ସବୁ ଜିନିଷ ପାଇଁ ବେନିଫିଟ୍ ଅଛି। ତ ମୁଁ ପ୍ଲାନିଂ କରିଛି ମ୍ୟାଟର୍ନିଟି ସୁଟ୍ ପାଇଁ ଯେଉଁ ସବୁ ଗାଉନ୍ ମୁଁ ପିନ୍ଧିବି ବୋଲି। ଚାଲନ୍ତୁ, ଆଜି ମୁଁ ଦେଖାଉଛି ମୁଁ ସବୁ କ'ଣ କ'ଣ ଗାଉନ୍ ମୁଁ ରଖିଛି। ପୁରୁଣା ଯାହା ବି ଥିଲା ସେୟାକୁ ସବୁ ନେଇକି ହିଁ ମୁଁ ସୁଟ୍ କରିବି, କିଛି ନୂଆ ମୁଁ ଆଉ ସପିଂ କରୁନି। ତ ଆମର ଇଆଡ଼େ ତ କୁହନ୍ତି କି ପ୍ରେଗନେନ୍ସି ସମୟରେ କିଛି ନୂଆ କିଣିବା କଥା ନୁହେଁ କି ନୂଆ ପିନ୍ଧିବା କଥା ନୁହେଁ, କିନ୍ତୁ ଆଜିକାଲି ଏସବୁ ଜିନିଷ କେହି ଟିକେ ମାନୁନାହାନ୍ତି। କିନ୍ତୁ ମାନିବା କଥା। ମୁଁ ବି ତ ନିଜେ କିଛି ଗୋଟେ ଜିନିଷ ଆଣି ସାରିଲା ପରେ, ତାକୁ ଧୋଇ ସାରିଲା ପରେ, କିଏ ଗୋଟେ ପିନ୍ଧିଦେଲା ପରେ ମୁଁ ପିନ୍ଧେ, ନୂଆ ବି ପିନ୍ଧେନି। ସେଥିଲାଗି ଆଉ ବେଶୀ କିଛି ନୂଆ କିଣିବା ପାଇଁ ଇଚ୍ଛା ହେଉନି। ଯେତିକି କିଣିଦେଲି କିଣିଦେଲି, ଆଉ କିଛି ନୂଆ କିଣିବିନି। ଚାଲନ୍ତୁ ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେଉଁ କେଉଁ ଗାଉନ୍ ସବୁ ଭାବିଛି ୱେୟାର୍ କରିବି ବୋଲି ସୁଟ୍ରେ। କେମିତି ହେବ, ଠିକ୍ ହେବ କି ନାହିଁ, ଆପଣମାନେ ମୋତେ କମେଣ୍ଟରେ କହିବେ, ନହେଲେ ମୁଁ ଆଉ କିଛି ପରଚେସ୍ କରିବି। ତ ଏଇଟା ଗୋଟେ ଗାଉନ୍ କିଣି ଦେଇଥିଲି, ରକ୍ଷାବନ୍ଧନ ବେଳକୁ ପିନ୍ଧିଥିଲି। ମୁଁ ଗୋଟେ ଫଟୋରେ ମଧ୍ୟ ସେୟାର କରିଥିବି, ଆପଣମାନେ ଦେଖିଥିବେ, ଗୋଟେ ରିଲ୍ରେ ବି ସେୟାର କରିଛି। ଏଇଟା ବହୁତ ଫ୍ଲୋରାଲ୍ ପ୍ରିଣ୍ଟ ଅଛି ଆଉ ବଢ଼ିଆ ଲାଗିବ ନା ସୁଟ୍ କଲେ, ଫଟୋ ସୁଟ୍, ଭିଡ଼ିଓ ସୁଟ୍ କଲେ ଭଲ ଲାଗିବ ବୋଲି ମୁଁ ଭାବୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତାପରେ ଏଇଟା ଗୋଟେ ଗାଉନ୍ ଅଛି, ଏଇଟାକୁ ବି ପିନ୍ଧିବି ଭାବିଛି। ଏଇଟା ଭାଲେଣ୍ଟାଇନ୍ସ ଡେ ବେଳକୁ କିଣିଥିଲି, ବଢ଼ିଆ ହେଇଛି, ରେନବୋ କଲର୍, ମଲ୍ଟି କଲର୍। ଏଇ ଦୁଇଟା। ଆଉ ଗୋଟେ ପୁରୁଣା ଗାଉନ୍ ଥିଲା, ସେଟାକୁ ପିନ୍ଧିବି କି ନାହିଁ ବି ମୁଁ ଭାବିନି। ଏତେ ତ ଆଟ୍ରାକ୍ଟିଭ୍ ଲାଗୁନି, ଫିର୍ ବି ରଖିଛି ଗୋଟେ ଅପସନ୍ରେ ନେଇଥିବି, ଯାହା ହେବ ଇଚ୍ଛା ହେଲେ ପିନ୍ଧିବି। ଆଉ ଗୋଟେ ଏଇଟା ଅଛି, ଏଇଟା ତ ପିନ୍ଧିବି, ଟିକେ ହେଭି ଅଛି, କାମ ବି ଟିକେ ହେଭି କାମ ଅଛି ହେଇଛି, ଏମ୍ବ୍ରଏଡ଼ରୀ କାମ, ଷ୍ଟୋନ୍ କାମ ଟିକେ ବେଶୀ ହେଇଛି, ବହୁତ ଓଜନଦାର ହେଇ ଅଛି। ଥରେ ପିନ୍ଧିଲେ ପିନ୍ଧିବାକୁ ପଡ଼ିବ, ଥରେ ପିନ୍ଧିଦେଲେ ହେଲା, ବେଶୀ ମୋତେ ଏଇଟା ବେଶୀ ସମୟ ପିନ୍ଧିବାର ନାହିଁ। ତ ସୁଟ୍ ଗୋଟେ ହେଇଗଲେ ହେଲା। ତ ଏଇ ତିନିଟା ହିଁ ଡ୍ରେସ୍ ମୁଁ ପିନ୍ଧିବି ବୋଲି ଭାବିଛି। ମୋତେ ଏତେ ବେଶୀ ବଡ଼ ଧରଣର ଭିଡ଼ିଓ ସୁଟ୍ କି ଫଟୋ ସୁଟ୍ କରିବାର ନାହିଁ, ଖାଲି ନିଜ ମେମୋରି ପାଇଁ ମୁଁ କିଛି ଏମିତି କରିବା ପାଇଁ ଚାହୁଁଛି। ବହୁତ ଏକ୍ସାଇଟେଡ଼୍ ଅଛି ଯେହେତୁ ଫାଷ୍ଟ ପ୍ରେଗନେନ୍ସି, ଆପଣମାନେ ଜାଣିପାରୁଥିବେ ମୋର ଫିଲିଙ୍ଗସ୍। ତ ଏସବୁ ଜିନିଷ କରିବି ବୋଲି ମୁଁ ଭାବିଛି ଆଉ ଦେଖେଇବି ଆପଣଙ୍କୁ। ଏବେ ତ କିଛି ଠିକ୍ ହେଇନି, ବହୁତ ସାରା ଅଛି ପ୍ରୋବ୍ଲେମ୍ ବର୍ତ୍ତମାନ ଚାଲିଛି ସବୁ, ମାନେ ହେଲ୍ଥ ପ୍ରୋବ୍ଲେମ୍ ଚାଲିଛି, ବାରମ୍ବାର ଚେକଅପ୍ କରିବାକୁ ଯିବାକୁ ପଡ଼ୁଛି। ତ ବେଳେବେଳେ ଡର ବି ଲାଗେ, କେଉଁ ଜିନିଷ ଗୋଟେ କରିଦେଲେ ଭୁଲ ହେବ କି କ'ଣ କଲେ ଠିକ୍ ହେବ। ଆଉ ଯାହା ହଉ ଅଛି ଗୋଟେ ୟୁଟ୍ୟୁବ୍ ଅଛି, ଯାହାଦ୍ୱାରା କି ମୁଁ ମୋର ମନର ଯାହା ବି କଥା ସେୟାର କରିପାରୁଛି। ତ ଏସବୁ ଥିଲା ଆଜି କଥା। ଯାଉଛି କିଛି ସମୟ ଟିକେ ରେଷ୍ଟ ନେବି, ତାପରେ ଭାତ ଟିକେ ବସେଇଦେବି, ଡାଲି ଟିକେ ବସେଇଦେବି, ଭଜା କରିଦେଇଥିଲି ସକାଳୁ, ଆଉ ବାସ୍ ସେତିକି ହିଁ କରିବି ନିଜ ପାଇଁ। ଆଉ ତ ମିଷ୍ଟର ସାହୁ ରାତିରେ ଆସିଲା ବେଳକୁ ଲେଟ୍ ହେବ, ସେ ଇଭିନିଂରେ ଆସିବେ, ସେଇଠି ଖାଇବା ପିଇବା ମଧ୍ୟ କରିଦେବେ। ତ ମୋତେ ଆଜି କିଛି ବେଶୀ କାମ ନାହିଁ, ଯାଉଛି ଭିଡ଼ିଓ ଟିକେ ଏଡ଼ିଟିଂ କରିବି, ଆଉ ଏ ଭିଡ଼ିଓଟାକୁ ଏଡ଼ିଟିଂ କରିକି ମୁଁ ଏବେ ପୋଷ୍ଟ କରିଦେବି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ପ୍ଲିଜ୍ ଟିକେ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଟିକେ କରନ୍ତୁ ଚ୍ୟାନେଲକୁ। ଆଉ ଚ୍ୟାନେଲଟା ବେଶୀ ବଢ଼ିଲେ ସିନା ଇଚ୍ଛା ହେବ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଏମିତି ବେଳେବେଳେ ମନ ମରିଯାଏ, ଏତେ କମ୍ ଭିଉଅର୍ସ ଆସୁଛନ୍ତି, କ'ଣ ଭିଡ଼ିଓ ଅପଲୋଡ଼ କରିବି ବୋଲି। କିନ୍ତୁ ବେଳେବେଳେ ଭାବେ ତାପରେ ନାଇଁ, ଘରେ ବସୁଛି, ବୋର୍ ହେଉଛି, ତା ଅପେକ୍ଷା କିଛି ଭିଡ଼ିଓ ଗୋଟେ ଅପଲୋଡ଼ କରିକି ଛାଡ଼ିଦେବା ଭଲ। ତ ଆପଣମାନେ ମଧ୍ୟ ମୋର ଟିକେ ସାଥ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଠିକ୍ ଅଛି। ବେଳେବେଳେ ବହୁତ ଖୁସି ଲାଗେ ଆମର ଫ୍ରେଣ୍ଡସ୍ ମାନଙ୍କର ଏତେ ଆଫେକ୍ସନ୍ ଆଉ କେୟାରିଂ ପାଇଁ। ଆଉ thank you so much ସୀମା, ଆଉ ଏତେ ସୁନ୍ଦର ଡେଲିସିୟସ୍ କେକ୍ ପାଇଁ ଆଉ ଏତେ ସୁଇଟ୍ସ ପାଇଁ ବହୁତ ବହୁତ ଧନ୍ୟବାଦ। ସତରେ ଆଖିରେ ପାଣି ପଳେଇ ଆସୁଛି। ଫ୍ୟାମିଲି କେହି ନଥିଲା ବେଳେ ଯାହା ହଉ ତୁମମାନଙ୍କଠୁ ଫ୍ୟାମିଲିର ସ୍ନେହ ମିଳୁଛି।